ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ ଆଜ୍ଞା?
ହଁ ଆଜ୍ଞା, ମୁଁ କୋଭିଡ ସେଣ୍ଟରରୁ କହୁଛି, ବାଲିକୁଦା ଗୋପାଳପୁର।
କଟକରୁ?
ଆଜ୍ଞା।
ହଁ, କଣ ହେଇଛି ଆଜ୍ଞା?
ଆଜ୍ଞା, ଏଠି 4-5 ଦିନ ହେଲା ଭିତରେ ବ୍ୟବସ୍ଥା କିଛି ନାହିଁ, ଆଉ ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ଆମେ ମାନେ ବି ହଉଛୁ। ଏଠି ଅବର୍ଜା ମବର୍ଜା ରୁମରେ ଝାଡ଼ୁ ବି ମରା ହଉନାହିଁ। ଗରମ ପାଣି ତେଣୁ ସେ ଖୋଲା ପାଣି ବି ଦଉଛନ୍ତି, ବୁଝିପାରିଲେ? ତା ଦେହରେ ପୋକ ମୋକ ଭଲ ମନ୍ଦ ବି ପଶୁଛନ୍ତି, ବୁଝିପାରିଲେ କି?
ଆଜ୍ଞା।
ତାପରେ କ୍ଷୀର ବି ଟୋପା ଟୋପା ଦେଲା ବେଳକୁ ସେ କ୍ଷୀର ଦଉଛନ୍ତି ଏକଦମ ଖାଲି ଚିନି ଯେ ବିଲକୁଲ କ୍ଷୀର ନୁହଁ ନା କ୍ଷୀର ନୁହଁ।
ଆପଣ ସେଠି କେତେ ଜଣ ଅଛନ୍ତି ଆଜ୍ଞା? କେତେ ଜଣ ଅଛନ୍ତି ଅନୁମାନ?
ଅନୁମାନ ଆଜ୍ଞା 100 ପରେ ହେବେ।
100 ପରେ ହେବେ। ସେ ବାଲିକୁଦା ପାଖରେ କୌଣସି ଲୋକେସନ କିଛି ରହୁଛି କି ପାଖରେ?
ବା ସୁଭଦ୍ରାପୁର, ସେ ପାଖରେ ଲୋକ ସବୁ କାଜିପାଟଣା ସୁଭଦ୍ରାପୁର ରହୁଛି।
ସୁଭଦ୍ରାପୁର କୋଭିଡ ସେଣ୍ଟର ଯୋଉ ଅଛି ସେଠି ଆପଣଙ୍କୁ ଖାଇବା ଠିକ ଠିକ ଦଉନାହାନ୍ତି ଅଭିଯୋଗ କରୁଛନ୍ତି। ଆପଣ କାହାକୁ ଜଣେଇଛନ୍ତି ଏ ବିଷୟରେ କାହାକୁ?
ନାଇଁ ଆଜ୍ଞା, ମୁଁ ତ ଆପଣଙ୍କୁ ଜଣାଇନି ଏପର୍ଯ୍ୟନ୍ତ ବି।
ଆଜ୍ଞା, ତ କାହାକୁ ଜଣେଇଛନ୍ତି କି ଏ ବିଷୟରେ କି ଆମର ଅସୁବିଧା ହଉଛି, ଆମକୁ ଟିକେ ଗରମ ପାଣି କି ଭଲ ଖାଇବା ଦିଅ କହୁଛୁ, ସେ ଦଉନାହାନ୍ତି?
ସେ କହିଲେ ପତ୍ରେ ଶୁଣିବାର ନାହିଁ।
ଓ, ସେମାନେ ଶୁଣୁନାହାନ୍ତି ଆପଣଙ୍କ କଥା, କୌଣସି କଥା ଶୁଣୁନାହାନ୍ତି?
ନା, କୌଣସି କଥା ଶୁଣୁନାହାନ୍ତି।
ଆଜ୍ଞା।
ଝାଡୁ ରୁମରେ ଝାଡୁ ବି ମାରୁନାହାନ୍ତି, ନର୍ଦ୍ଦମାଠୁ ଭିନ୍ନ। ଆପଣ ଦେଖନ୍ତୁ, ଭିଜୁଆଲ କରିବାକୁ କହିଲେ।
ଆଜ୍ଞା। ହଉ ଆଜ୍ଞା, ମତେ ଭିଜୁଆଲ କରି ପଠାନ୍ତୁ ଆଜ୍ଞା। ଆମେ ଯେତିକି ଯେତିକି ପାରିବୁ ସେତିକି ଜୋର ଆମେ ନ୍ୟୁଜ କରିବୁ, ନ୍ୟୁଜ ଆପଣ ଦେଖେଇବୁ। ଆପଣ ଛାଡ଼ନ୍ତୁ ଆଜ୍ଞା, ରହୁଛି। ହଉ ଆଜ୍ଞା, ଆପଣ ଛାଡ଼ନ୍ତୁ ଆଜ୍ଞା, ଆପଣ ଛାଡ଼ନ୍ତୁ, ମୁଁ ତାପରେ ପଠେଇବି ନ୍ୟୁଜ ହବ ଆଜ୍ଞା। ନମସ୍କାର ଆଜ୍ଞା।
ଆଜ୍ଞା, ସାଙ୍ଗେ ସାଙ୍ଗେ ଭିଜୁଆଲ କରିକି ସାର୍।
ଆଜ୍ଞା ନମସ୍କାର, ନମସ୍କାର।